ସହିତ ସିଧାସଳଖ ଭାବରେ ଦେବାଶିଷ ମହାପାତ୍ର ଯୋଡ଼ି ହୋଇଯାଉଛନ୍ତି, ଯିଏକି ଅର୍ଚ୍ଚନାଙ୍କର ଓକିଲ ରହିଛନ୍ତି। ଦେବାଶିଷ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମାମଲାର ଶୁଣାଣି ହେବ ଏହି ସମୟରେ ଅର୍ଚ୍ଚନାଙ୍କୁ ଆଜି କ'ଣ ବେଲ୍ ମିଳିଯିବ କି?
ନାଇଁ, ଦେଖନ୍ତୁ, ଆଜି ନୟାପଲ୍ଲୀ କେସର ରିମାଣ୍ଡ ଯୋଉ ଲାଗିଥିଲା, ସେୟାର ପ୍ରଡ୍ୟୁସ କରିବ କୋର୍ଟରେ, ଫିଜିକାଲି ପ୍ରଡକ୍ସନ ଅଛି, ତେଣୁକରି ତାଙ୍କୁ ଅଣାଯାଉଛି। ଆଉ ବେଲ୍ ଆମେ ଫାଇଲ ଯୋଉଟା କରିବୁ, ସେଟା ତ ହିୟରିଂ ହେଲା ପରେ ଜଣା ପଡିବ କଣ ହବ କଣ ନାହିଁ।
ଦେବାଶିଷ ବାବୁ, ୟା ପୂର୍ବରୁ ଭିଡିଓ କନଫରେନ୍ସିଂରେ ରଖାଯାଇଥିଲା, ଏଥର କୋର୍ଟରେ ହାଜର କରାଯାଉଛି। ଦୁଇ ପ୍ରକାରରେ କଣ ପାଇଁ କରାହେଲା? ପୂର୍ବରୁ କଣ ପାଇଁ କୋର୍ଟରେ ପ୍ରଥମରେ ହାଜର କରାଗଲାନି ଅର୍ଚ୍ଚନାଙ୍କୁ?
ଏଇଟା ଦେଖନ୍ତୁ, ସବଜୁଡିସ୍ ମ୍ୟାଟର, କୋର୍ଟର ନିଷ୍ପତ୍ତି, କୋର୍ଟର ଓନ୍ will, ସେଟା ଆମେ ତା ଉପରେ କୌଣସି କ୍ୱେଶ୍ଚିନ୍ କରିପାରିବୁନି। କୋର୍ଟ ଚାହିଁଲେ ତାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର କରିପାରିବ, କୋର୍ଟ ଚାହିଁଲେ ଫିଜିକାଲ ତାଙ୍କୁ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇପାରିବ। ତେଣୁ କୋର୍ଟର ନିର୍ଦ୍ଦେଶ ଉପରେ ଆମେ କୌଣସି ମତାମତ ଦବାଟା ଠିକ ନୁହଁ।
ଦେବାଶିଷ ବାବୁ, ଆଉ ଜାମିନ ଆବେଦନର କିଛି କଥା ଆସୁଛି କି? ଏବଂ ବେଲ୍ ମିଳିବାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି, 370 ଲାଗିଛି, ନ ମିଳିପାରେ। ଆପଣଙ୍କ ହିସାବରେ ତାଙ୍କୁ ବେଲ୍ ମିଳିଯିବ କି ନାହିଁ?
ଶୁଣନ୍ତୁ, ଜାମିନ ଆବେଦନ ଆମେ ତ ନିହାତି ଭାବରେ ନିଶ୍ଚିତ ଭାବରେ କରିବୁ କୋର୍ଟରେ, ବଟ୍ ବେଲ୍ ମିଳିବା ନ ମିଳିବା ଉପରେ ଯାହା ବି ନିଷ୍ପତ୍ତି, ସେଟା ଅନରେବଲ କୋର୍ଟଙ୍କର। ଆମର ଯାହା ଗ୍ରାଉଣ୍ଡସ ଅଛି, ଆମେ କୋର୍ଟଙ୍କ ଆଗରେ ଜଣେଇବୁ, ତାପରେ କୋର୍ଟଙ୍କର ନିଷ୍ପତ୍ତି ସର୍ବମାନ୍ୟ।
ଦେବାଶିଷ ବାବୁ, ଆପଣ କେବଳ ଅର୍ଚ୍ଚନାଙ୍କ ପାଇଁ ଲଢୁଛନ୍ତି ନା ଜଗବନ୍ଧୁଙ୍କ ପାଇଁ ବି ଲଢୁଛନ୍ତି?
ଦି ଜଣଙ୍କ ପାଇଁ।
ତେବେ ଏଇ ସମୟରେ ଜଗବନ୍ଧୁଙ୍କୁ ନେଇ କୌଣସି ପ୍ରକାରର କଥା ସାମ୍ନାକୁ ଆସୁଛି କି? ଜଗବନ୍ଧୁଙ୍କୁ ବେଲ୍ ଆପ୍ଲାଏ କରିଛନ୍ତି କି ଆପଣ?
ବେଲ୍ ତ ଆମେ ତଳ କୋର୍ଟରେ ଆପ୍ଲାଏ କରିଥିଲୁ, ତଳ କୋର୍ଟରେ ତାଙ୍କର ରିଜେକ୍ସନ ହେଇଛି। ଅପର କୋର୍ଟକୁ ଆମେ ଯିବୁ, ଅପର ଫୋରମରେ ଯିବୁ।
ଏଇ ସମୟରେ ଆପଣ ଜଗବନ୍ଧୁ ଆଉ ଅର୍ଚ୍ଚନାଙ୍କ ସହିତ କଥା ହେଇଛନ୍ତି କି କିଛି ଦିନ ଭିତରେ?
ନା, କିଛି କଥା ହେଇନି।
ଡାଇରେକ୍ଟଲି ଆପଣ ତାହେଲେ କୋର୍ଟରେ ଆଜି ହାଜର ବେଳେ ଆପଣ ତାଙ୍କ ସହିତ କଥା ହେବେ ବୋଧହୁଏ?
ଆଜ୍ଞା।
ଧନ୍ୟବାଦ ଦେବାଶିଷ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଦେବାଶିଷ ମହାପାତ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଓକିଲ ଅଟନ୍ତି। ସୂଚନା ଦେଉଥିଲେ ଯେ ଜାମିନ ଆବେଦନ କରାଯାଇଥିଲା, ପୂର୍ବରୁ ଖାରଜ ହୋଇଥିଲା, ଆଗକୁ ମଧ୍ୟ ଜାମିନ ଆବେଦନ କରାଯିବ। କିନ୍ତୁ ଆଜି ଫିଜିକାଲି ଅର୍ଚ୍ଚନା କୋର୍ଟକୁ ଯିବେ ଏବଂ ଆଉ କିଛି ସମୟ ମଧ୍ୟରେ ଜେଲରୁ ଅର୍ଚ୍ଚନା ବାହାରିବେ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର, କୋର୍ଟରେ ହାଜର ହେବେ ଅର୍ଚ୍ଚନା। ପୂର୍ବରୁ ଭିଡିଓ କନଫରେନ୍ସିଂରେ ରହିଥିଲେ ଏବଂ ଏହି ସମୟରେ କୋର୍ଟରେ ହାଜର ହେବେ। ବିଭିନ୍ନ ପ୍ରକାର ମାମଲା ସାମ୍ନାକୁ ଆସୁଛି। ନୟାପଲ୍ଲୀରେ ତାଙ୍କ ନାଁରେ ଗୋଟିଏ ଏଫଆଇଆର ହୋଇଥିଲା ଏବଂ ଅନ୍ୟପଟେ ଖଣ୍ଡଗିରି ଥାନାରେ ମଧ୍ୟ ତାଙ୍କୁ ନେଇ ଗୋଟିଏ ଏଫଆଇଆର ହୋଇଥିଲା। ସେ ମଧ୍ୟରୁ ଗୋଟିଏ ମାମଲା ଆଜି ଯେତେବେଳେ ଆଲୋଚନା ହେବା ପାଇଁ ଯାଉଛି ବା ମାମଲା କୋର୍ଟକୁ ଯିବ, ସେହି ସମୟରେ ଆଜି ଫିଜିକାଲି ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେବେ ଏବଂ ସେଥିପାଇଁ ପୋଲିସ ଛାଉଣି ମଧ୍ୟ ହୋଇଯାଇଛି। କାରଣ ଯେତେବେଳେ ଲେଡି ବ୍ଲାକମେଲର ତାଙ୍କୁ କୁହାଯାଉଛି, ଅନେକ ନେତା, ମନ୍ତ୍ରୀ, ବଡ଼ ବଡ଼ ଲୋକ ଏଥିରେ ଫସି ଯାଇପାରନ୍ତି, ଏ କଥା ମଧ୍ୟ ଆଲୋଚନାକୁ ଆସିଥିଲା, ଏ କଥା ସାମ୍ନାକୁ ଆସିଥିଲା। ସେହି ସମୟରେ ଏ କଥା ମଧ୍ୟ ଉଠିବା ସ୍ୱାଭାବିକ ଯେ କେମିତି ସୁରକ୍ଷିତ ଭାବରେ ଅର୍ଚ୍ଚନାଙ୍କୁ ଜେଲରୁ କୋର୍ଟକୁ ନିଆଯିବ ଏବଂ ପୋଲିସ ଛାଉଣି ହେଇଛି, ମହିଳା ପୋଲିସ ରହିଛନ୍ତି, ଅନେକ ପୋଲିସ ଟିମ୍ ରହିଛି ଏବଂ ଆଜି ବହୁଦିନ ପରେ ଅର୍ଚ୍ଚନା ବାହାରକୁ ବାହାରିବେ। ଅର୍ଚ୍ଚନା କ'ଣ ପାଇଁ କୋର୍ଟ ଯାଉନାହାନ୍ତି, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଥିଲା, ଆଜି ଅର୍ଚ୍ଚନା ବାହାରକୁ ବାହାରିବେ ଏବଂ କୋର୍ଟକୁ ଯିବେ ଏବଂ ଏ କୋର୍ଟକୁ ଯିବା ସମୟର ସୁରକ୍ଷା ବଳୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ସୁରକ୍ଷିତ ଭାବରେ ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବ ଏବଂ ଆଗକୁ ଜାମିନ ମଧ୍ୟ ଆବେଦନ କରାଯିବ, କାରଣ ପୂର୍ବରୁ ଜାମିନ ଖାରଜ ହୋଇଯାଇଥିଲା ଏବଂ ଆଗକୁ ଜାମିନ ଆବେଦନ କରିବା କଥା ମଧ୍ୟ ତାଙ୍କ ଓକିଲ ଦେବାଶିଷ ମହାପାତ୍ର କନକ ନ୍ୟୁଜକୁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ।